Hello viewers, welcome back to my channel Sudhasri's Telugu. ମୁଁ ଆଜି ଆପଣମାନଙ୍କୁ ତେଲୁଗୁର ସଂଖ୍ୟା ନାମ କହିବି। ଚାଲନ୍ତୁ ଶିଖିବା ତେଲୁଗୁରେ ସଂଖ୍ୟାର ଉଚ୍ଚାରଣ। କିନ୍ତୁ ଏଥିପୂର୍ବରୁ ଆପଣମାନେ ମୋର ଚ୍ୟାନେଲରେ ନୂଆ ଆସିଛନ୍ତି, ଆପଣମାନଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଶିଖିବା ସଂଖ୍ୟାର ନାମ ତେଲୁଗୁରେ। ଓଡ଼ିଆରେ ଏକ, ତେଲୁଗୁରେ ఒక్కటి। ଏକ ఒక్కటి। ଦୁଇ రెండు, ଦୁଇ రెండు। ତିନି మూడు, ତିନି మూడు। ଚାରି నాలుగు, ଚାରି నాలుగు। ପାଞ୍ଚ ఐదు, ପାଞ୍ଚ ఐదు। ଛଅ ఆరు, ଛଅ ఆరు। ସାତ ఏడు, ସାତକୁ କହିବା ఏడు। ଆଠ ఎనిమిది, ଆଠକୁ କହିବା ఎనిమిది। ନଅ తొమ్మిది, ନଅ తొమ్మిది। 10 పది, 10କୁ କହିବା పది। 11 పదకొండు, 11କୁ କହିବା పదకొండు। 12 పన్నెండు, 12କୁ କହିବା పన్నెండు। 13 పదమూడు, 13 పదమూడు। 14 పద్నాలుగు, 14କୁ କହିବା పద్నాలుగు। 15 పదిహేను, 15କୁ କହିବା పదిహేను। ଦେଖନ୍ତୁ, ଛଅକୁ କହିବା ଆରୁ। ଆଟା ଦୀର୍ଘ, ଆମ ଓଡ଼ିଆରେ ଆ ନାହିଁ, କିନ୍ତୁ ଏଇଟା ତେଲୁଗୁରେ ଆ ଆ କୁହନ୍ତି। ସେଥିର ଆ, ଏଇ ଆଟା ଟିକେ ଉଚ୍ଚାରଣ ଦୀର୍ଘରେ ହେବ। ଆରୁ, ଆରୁ ନୁହଁ, ଆରୁ ନୁହଁ, ଆରୁ। ଚାଲନ୍ତୁ, ଆଜି ପାଇଁ ଏତିକି। ତାହେଲେ ବିଦାୟ। ଜୟ ହିନ୍ଦ, ଧନ୍ୟବାଦ।